ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। କାଲି ଆକ୍ରମଣରେ 51 ମୃତ, 300ରୁ ଅଧିକ ଗୁରୁତର। 6 ଦିନରେ 1200 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ ନେତାନ୍ୟାହୁଙ୍କର ଚେତାବନୀ। ପାଣି, ବିଜୁଳି, ଖାଦ୍ୟ ପରେ ଇନ୍ଧନ ଯୋଗାଣ ବନ୍ଦ। ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ। ଗାଜା ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ଅନ୍ଧାର। ଇସ୍ରାଏଲ ଓ ହମାସ ଯୁଦ୍ଧ ମଧ୍ୟରେ ଇରାନକୁ ଆମେରିକାର ଖୋଲାଖୋଲି ଚେତାବନୀ। ଜୋ ବାଇଡେନ କହିଲେ, ବି କେୟାରଫୁଲ, ସତର୍କ ରହୁ ଇରାନ, ନହେଲେ ପରିସ୍ଥିତି ହେବ ଭୟଙ୍କର। ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତିବଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପଞ୍ଚମ ଦିନ, ଗଲାଣି 3500ରୁ ଅଧିକ ଜୀବନ। ଧ୍ୱଂସର ସହର ପାଲଟି ଗଲାଣି ଗାଜା। କୁଆଡ଼େ ଗଲେ ହମାସ ମୁଖ୍ୟ ତଥା ଆକ୍ରମଣର ମାଷ୍ଟର ମାଇଣ୍ଡ ମହମ୍ମଦ ଡଏଫ୍? ଗାଜାର ସିକ୍ରେଟ ସୁଡ଼ଙ୍ଗ ଖୋଜୁଛନ୍ତି ଇସ୍ରାଏଲ ସେନା। ବିହାର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ରଘୁନାଥପୁର ଷ୍ଟେସନ ପାଖରେ ରେଳ ଧାରଣାରୁ ବିଚ୍ୟୁତ ହେଲା ନର୍ଥ ଇଷ୍ଟ ଏକ୍ସପ୍ରେସର 21ଟି ବଗି। 4 ମୃତ, 90 ଆହତ। ନୂଆଦିଲ୍ଲୀରୁ ଆସାମର ତିନସୁକିଆକୁ ଯାଉଥିଲା ଟ୍ରେନ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜିଠାରୁ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଗଡ଼ିବ 15ଟି ବସ୍। ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଯାଏଁ କରିବ ଯାତାୟାତ। ବ୍ରହ୍ମପୁରରେ ଶିଶୁ ସୁରକ୍ଷା କମିଟି ସଦସ୍ୟାଙ୍କୁ ବିଭତ୍ସ ହତ୍ୟା। ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ପିଟି ପିଟି ହତ୍ୟା। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ହତ୍ୟା କରିଥିବା ସୂଚନା। ଗୋସାଣୀ ନୂଆଗାଁ ଥାନା ପୋଲିସର ତଦନ୍ତ। ବିଶ୍ୱକପ୍ କ୍ରିକେଟ, ଆଜି ଲକ୍ଷ୍ନୌରେ ଖେଳାଯିବ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା। କଙ୍ଗାରୁ ଟିମ୍ ପାଇଁ ବିଜୟ ଜରୁରୀ। ସେପଟେ ପଏଣ୍ଟ ଟେବୁଲର ଶୀର୍ଷକୁ ଉନ୍ନୀତ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।